ଭାଇ, ବକ୍ସର ଲେନ୍ଥଟା କେତେ ଅଛି? ଦେଖନ୍ତୁ, ବକ୍ସଟା ବର୍ତ୍ତମାନ ଯୋଉ ଡିଜାଇନଟା ବାଡ଼ା ହବ, 12 ଇଞ୍ଚ ଅଛି ଲେନ୍ଥଟା। ଦି ସାଇଡ୍, ଦି ସାଇଡ୍, ଦି ସାଇଡ୍ ଅଛି 12। ଭିତରେ ସେଲ୍ଫ କେତେଟା ରହିବ? ତିନିଟା ଅଧେ, ତିନିଟା ସେଲ୍ଫ। 1.5 ଇଞ୍ଚ ମୋଟେଇ କରିକି ଆମର ବର୍ତ୍ତମାନ ବାଡ଼ା ହବ। ଆପଣମାନେ ଦେଖିବେ, ଆଜି ବର୍ତ୍ତମାନ ପେଷ୍ଟିଂ ହେଉଛି, କାଲି ବାଡ଼ା ହେଇଯିବ। ବର୍ତ୍ତମାନ ଦିବା କହିବା ଆଜି କ'ଣ କେମିତି କ'ଣ କାମ ଫାମ କେମିତି କ'ଣ କରିଛି। ଦିବା, ଆଜି କ'ଣ କ'ଣ କାମ କରିଛି ସବୁ? କୋଉଟା ପେଷ୍ଟିଂ କରିଛି? ଟିଭି ମାଲ ପେଷ୍ଟିଂ କରିଛି ତୁ? ଆଉ କ'ଣ କାମ ଆଜି, ଆଉ କ'ଣ କ'ଣ ସବୁ ହେଇଛି? ପ୍ୟାନେଲିଂ ବାଡ଼େଇଛ? ମୁଁ ବାଡ଼େଇଛି। ଆଉ ଆଜି କ'ଣ କ'ଣ ଖବର କହ? ହାଏ ଫ୍ରେଣ୍ଡସ୍, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓ ଆଜି ଆରମ୍ଭ କରିବା। ଆଜି ଆମର ପ୍ୟାନେଲିଂ କାମ ଚାଲିଛି ଆଉ ଟିଭି ୟୁନିଟ୍ ପାଇଁ ମାଲ କାଟିକି ତାର ଟେଷ୍ଟିଂ ଚାଲିଛି। ଆସନ୍ତୁ, ଭିଡ଼ିଓ ଦେଖିବା। ଆପଣମାନଙ୍କୁ ଟିଭି ୟୁନିଟ୍ ଡିଜାଇନ୍ ଦେଖିବେ ଆଉ ପ୍ୟାନେଲିଂ କେମିତି କ'ଣ ହେଇଛି ସେ କାମ ବି ଦେଖିବେ। ଆସନ୍ତୁ ଦେଖିବା। ଏଇ ପ୍ୟାନେଲିଂ କାମ ଦେଖନ୍ତୁ, ଏ ସବୁ ୱାଲ୍ ଡିଜାଇନ୍ କାମ। ଏପଟେ ପ୍ୟାନେଲିଂ ହେଇଛି, ସେପଟେ ବି ପ୍ୟାନେଲିଂ ହେଇଛି। ଦେଖନ୍ତୁ, ଏଠି ଲାଇଟ୍ ବକ୍ସ ଏଟା ବାଡ଼ା ହେଇଛି, ଏଠି ଲାଇଟ୍ ଲାଗିବ। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ପ୍ୟାନେଲିଂ ଡିଜାଇନ୍। ଏ ଯୋଉ ବକ୍ସଟା ହେଇଛି, ଏ ବକ୍ସରେ ଆମର ଲାଇଟ୍ ଲାଗିବ। ଏଇ ପ୍ୟାନେଲ ବିମ୍ ଦେଖନ୍ତୁ, ବିମ୍ଟାକୁ କଭର କରାହେଇଛି। ଦେଖନ୍ତୁ, ଏଇଟା ଗୋଟେ ବିମ୍ ଥିଲା, ବିମ୍ଟାକୁ ଆମର ଦେଖନ୍ତୁ ପ୍ଲାଇରେ କେମିତି କଭର କରାହେଇଛି। ଦେଖନ୍ତୁ ପ୍ୟାନେଲିଂ ଡିଜାଇନ କାମ। ତଳୁ ଏଟା ପୁରା ତଳୁ ଟଚ୍ କରିଛି, ସ୍କଟିଂରୁ ଏପଟେ ସ୍କଟିଂରୁ ପୁରା ଉପରକୁ ଛାତକୁ ଏଟା ଲାଗିଛି। ଏଟା ବିମ୍ଟାକୁ ଦେଖନ୍ତୁ, ଏଠି ବିମ୍ ଟିକେ ଦେଖାଯାଉଛି, ବିମ୍ଟାକୁ ପୁରା କଭର କରାହେଇଛି। ଆଉ ମାଇକା ପେଷ୍ଟିଂ ହେଲା ପରେ ବଢ଼ିଆ ଲାଗିବ ଦେଖିବା ପାଇଁ ଡିଜାଇନଟା। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା ଲଙ୍ଗ ସେ ପର୍ଯ୍ୟନ୍ତ ପୁରା ଡିଜାଇନଟା ବନା ହେଇଛି। ଏପଟେ ହେଇନି ଦେଖନ୍ତୁ, ଏପଟେ ଗୋଟେ 3 ଇଞ୍ଚର ଗୋଟେ ଅଛି, ଏପଟେ ବି ସେମିତି ଗୋଟେ 3 ଇଞ୍ଚର ଏଠି ଗୋଟେ ଡିଜାଇନଟେ ବି ହବ। ଏପଟ ସାଇଡ଼୍ 3 ଇଞ୍ଚ ଦେଖନ୍ତୁ ଗୋଟେ ଅଛି, ଏପଟ ସାଇଡ଼୍ ବି ହବ ଏଇ କର୍ଣ୍ଣରରେ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଫୁଲ୍ ପୁରା ତଳକୁ ଏଟା ପୁରା ଆସିଛି। ଆଉ ଏପଟେ ଦେଖନ୍ତୁ, ଆମର କୂଳ ଭାଇ କାମ କରୁଛନ୍ତି। କୂଳ ଭାଇ, ହାଇ କରିଦିଅ। ସାଇଡ଼ରେ ଦିବାକର, ଦିବାକର ହାଇ କରିଦିଅ। ନା, ଟିଭି ୟୁନିଟ୍ ପାଇଁ ଆମର ମାଲ କାଟିକି ପେଷ୍ଟିଂ କରୁଛନ୍ତି। ଟିଭି ୟୁନିଟ୍ର ତଳ ବକ୍ସଟା ବାଡ଼ା ହେଇଯାଇଛି, ତାର ଉପର ବକ୍ସ ପାଇଁ ବର୍ତ୍ତମାନ ପେଷ୍ଟିଂ ଚାଲିଛି, ଆଉଟର ମାଇକା। ଏପଟେ ଦେଖନ୍ତୁ, ଗୋଟେ ଜାଫିକ୍ ବାଡ଼ା ହେଇଛି। ଏଇଟା କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ରହିଲା ପେଷ୍ଟିଂ ହବ। ଏଟା ପୁରା କମ୍ପ୍ଲିଟ୍ ହେଇଛି। ଏଠି ଡୋର୍ ତିନିଟା ଅଛି, ତିନିଟା ଡୋର୍ ହବ ଆଉ ଉପରଟା ଟୋଟାଲ ମାଇକା ପେଷ୍ଟ ହବ। ତ କାମ ଫାଇନାଲ ହେଇଯାଇଛି। ଆମେ ବର୍ତ୍ତମାନ 10 ତାଲା ଉପରେ ବର୍ତ୍ତମାନ କାମ କରୁଛୁ। ଦେଖନ୍ତୁ, ଆମ ନଖରା ଏପଟ ସାଇଡ଼ରେ ଦେଖନ୍ତୁ, ନଦୀ ଗୋଟେ ଯାଇଛି, କେନାଲ, ବ୍ୟୁଟିଫୁଲ ଜାଗା। ଏଇ ଦେଖନ୍ତୁ କେନାଲ। ଆମେ ଦେଖନ୍ତୁ କେତେ ଉପରେ ଆମେ ଅଛୁ, 8 ତାଲା 10 ତାଲାରେ ଅଛୁ। 10 ତାଲା ଦେଖନ୍ତୁ, ପୁରା ତଳ 10 ତାଲା ଉପରେ ଆମେ ବର୍ତ୍ତମାନ କାମ କରୁଛୁ। ଏ ସାଇଡ଼ରେ ଦେଖନ୍ତୁ, ଗୋଟେ କେନାଲଟେ ଯାଇଛି, ସାଇଡ଼ରେ ନଡ଼ିଆ ଗଛ ଅଛି, ତା ସୁନ୍ଦର ନେଚର। ସେ ଆଗରେ ଇଟା ଭାଟି ଅଛି, ଏଠି ପ୍ରବଳ ଇଟା ଭାଟି ଅଛି। ଦେଖନ୍ତୁ ଇଟା ଭାଟି। ଗୋଟେ ସାଇଡ୍ ଗୋଟେ କେନାଲଟେ ଯାଇଛି। ଲୋକମାନେ ସକାଳେ ଦେଖନ୍ତୁ, ଏଠି ଲୋକମାନେ ସକାଳେ ଏଇ ରାସ୍ତାରେ ଗାଧୋଇବାକୁ ଆସୁଛନ୍ତି ନଦୀକି। ଏଟା କେନାଲ କି ନଦୀ କିଛି ଜାଣି ହଉନି, କିନ୍ତୁ ଲୋକମାନେ ଗାଧୋଇବାକୁ ଆସୁଛନ୍ତି ସବୁଦିନ। ଦେଖନ୍ତୁ, ଏଠି ଆମର ଗୋଟେ ଆନକଟ ଗୋଟେ ମାନେ ପାଣିଟାକୁ ବନ୍ଦ ପାଇଁ ତାର ସିଷ୍ଟମ ସବୁ କରାହେଇଛି। ତା ସାଇଡରେ ଛୋଟିଆ ଗୋଟେ ମନ୍ଦିରଟା ଅଛି।
ନଖରା ଜାଗା ନାଁ ହେଉଛି ନଖରା। ଆପାର୍ଟମେଣ୍ଟ ଉପରେ ବର୍ତ୍ତମାନ ଦେଖ ଆମର କାମ ଚାଲିଛି। ବର୍ତ୍ତମାନ ଆମ ଟିଭି ୟୁନିଟ୍ର ଯେଉଁ ମାଲ ବର୍ତ୍ତମାନ କାଟିକି ପେଷ୍ଟିଂ କରୁଛନ୍ତି, ସେ ବିଷୟରେ କୁଳ ଭାଇଙ୍କ ସହିତ ଟିକେ କଥା ହେବା। କୁଳ ଭାଇ, ଟିଭି ୟୁନିଟ୍ର ଯେଉଁ ବକ୍ସ, ସାଇଡ଼୍ ବକ୍ସ ମାରୁଛ, ତାର ହାଇଟ୍ କେତେ ଅଛି? 6 ଫୁଟ ହାଇଟ୍। ଆଉ ବକ୍ସର ଲେନ୍ଥଟା? ଅଠା ମରା ସରିଯାଇଛି, ବର୍ତ୍ତମାନ ତା ଚାରିପଟେ ଟେପ୍ ଭିଡ଼ା ହବ। ଦିବା ମାନୁ ବସେ, ଧୀରେ ଧୀରେ କଣ ସେଠୁ କ୍ଷତି ହେଇଯିବ। ଭାଇରାଲ ହେଲୁ ତମ ଗାଁରେ। ଆଉ ଆରେ ମାରିକି ଟିକେ ଘାସ ମାଡ଼ିକି ଆସିଛୁ। ହଁ, ମେଘା ଗୁଣ୍ଡା 33 ନାଇଁ, ମେଘା ଗୁଣ୍ଡା।
ଏହାପରେ।
ଆମେ ଭୁବନେଶ୍ୱରରେ ରହି କାମ କରୁଥିଲୁ। ବର୍ତ୍ତମାନ ଆମର ନଖରାରେ ଗୋଟେ କାମ ଆସିଛି। ନଖରାରେ ଆସି ବର୍ତ୍ତମାନ କାମ ଚାଲିଛି। ତ ଭୁବନେଶ୍ୱରରୁ, ମାନେ ଖଣ୍ଡଗିରିରୁ ନଖରା ବହୁତ ବାଟ ହେଇଯାଉଛି ଯିବା ଆସିବା କରିବାକୁ। ମିନିମମ୍ 25 25 25 50 କିଲୋମିଟର ଦିନକୁ ହେଇଯାଉଛି ଯିବା ଆସିବା କରିବାକୁ। ବହୁତ ମାନେ ଆସିବାକୁ ଟାଇମ୍ ଲାଗୁଛି, ଯିବାକୁ ବି ଟାଇମ୍ ଲାଗୁଛି। କାମ ବି କିଛି ମାନେ ବେଶୀ ଜଣା ପଡ଼ୁନି। ସେଥିପାଇଁ ଆମେ ବର୍ତ୍ତମାନ ନଖରାରେ ସାଇଟ୍ ଉପରେ ବର୍ତ୍ତମାନ ରହିକି, କାଲି ଆମେ ଆସିଲୁ ଫାଷ୍ଟ, କାଲିଠୁ ଏବେ କାଲିଠୁ ରହିକି ଏଠି ଆମେ କାମ ଆରମ୍ଭ କରିଛୁ। ଦେଖନ୍ତୁ, ସାଇଟ୍ ଉପରେ ଆମର ରୋଷେଇବାସ, ଖାଇବା ପିଇବା ସାଇଟ୍ ଉପରେ ସବୁ। ଦେଖନ୍ତୁ, ସାଇଟ୍ ଉପରେ କେମିତି ଆମର ରୋଷେଇବାସ ଚାଲିଛି। ଦେଖନ୍ତୁ ରୋଷେଇ ରୁମ୍। ଏଇ ଦେଖନ୍ତୁ ଆମର ରୋଷେଇ ସାଇଟ୍ ଉପରେ, ଆପାର୍ଟମେଣ୍ଟ ଉପରେ ଆମର ଏଇଠି ରୋଷେଇବାସ କରୁଛୁ। ଏଇଠି ରୋଷେଇବାସ କରିକି ଏଇଠି ଖାଉଛୁ। ଏଇଠି ସବୁ ମାନେ ପିଲା ସବୁ ଆମେ ଶୋଉଛୁ ସବୁ ଆରି ଭିତରେ। ଆଉ କୁଆଡ଼େ ବାହାରକୁ ଯିବାର ନାହିଁ। ଏଇ ଯେଉଁ ଚାଉଳ, ଆମର ଚାଉଳ, ଏଠି ସବୁ ପନିପରିବା ଅଛି, ପନିପରିବା, ମସଲା ମସଲି ସବୁ। ଗ୍ୟାସ୍ ଏଠି ଲାଗିଛି। ଦେଖନ୍ତୁ, ଏଠି ରୋଷେଇ ହେଉଛି। ଏ ସକାଳୁ ଗୋଟେ ପିଲା ଦେଖନ୍ତୁ ସକାଳୁ ରୋଷେଇ କରିଛି। ଅଳିଆ ଟୋଟାଲି ଗୋଟେଇନି କୋଡ଼ିଆ। ଇଏ ଲିପୁନା, ଆମର ଲିପୁନା ବୋଲି ଗୋଟେ ପିଲାଟା ଅଛି, ସିଏ ତାର ଏଇ କାମ। ଦେଖନ୍ତୁ ଅଳିଆ ସବୁ କେମିତି ପଡ଼ିଛି। ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓ କେମିତି କ'ଣ ହେଇଛି, ଭିଡ଼ିଓ କେମିତି କ'ଣ ଆପଣଙ୍କୁ ଲାଗିଲା, ତାର ମତାମତ ଆପଣ କମେଣ୍ଟରେ ପ୍ଲିଜ୍ କମେଣ୍ଟ ଟିକେ କରିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ ବି କରିବେ। ଆଜିର ଭିଡ଼ିଓ ଏତିକି ରହୁଛି, ବାଏ।